ଜୋରଜବରଦସ୍ତ ବାସଗୃହ ଭାଙ୍ଗିବା ପ୍ରତିବାଦରେ ଜ଼ିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମିର୍ଜାପୁର ଶ୍ରୀକୋଣା ଅଞ୍ଚଳର ନିରୀହ ଆଦିବାସୀ। ଦୀର୍ଘ ବର୍ଷ ପୂର୍ବରୁ ଭାଗ ଚାଷୀ ଭାବେ ଦାନରେ ମିଳିଥିବା ମିର୍ଜାପୁର ଶ୍ରୀକୋଣା ଅଞ୍ଚଳରେ ଜମି ଖଣ୍ଡକରେ ବସତି ସ୍ଥାପନ କରୁଥିବା ନିରୀହ ଆଦିବାସୀମାନଙ୍କୁ ହଠାତ୍ ଗତ ଶନିବାର ମଧ୍ୟରାତ୍ରିରେ କିଛି ମୁଷ୍ଟିମେୟ ଲୋକ ସେମାନଙ୍କୁ ଘରୁ ଜୋରଜବରଦସ୍ତ ତଡ଼ିଦେବା ସହିତ ବାସଗୃହକୁ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି। ଏନେଇ ପ୍ରତିବାଦ କରିବାରୁ ଗାଳିଗୁଲଜ ସହ ତାଙ୍କୁ ଧମକ ମଧ୍ୟ ମିଳୁଛି। ଅନ୍ୟ କିଛି ଉପାୟ ନ ପାଇ ଉକ୍ତ ଅଞ୍ଚଳର ବସତି ସ୍ଥାପନ କରୁଥିବା ନିରୀହ ଆଦିବାସୀମାନେ ନ୍ୟାୟ ଆଶା ନେଇ ଜିଲ୍ଲାପାଳଙ୍କ ଠାରେ ଦ୍ୱାରସ୍ଥ ହେବା ସହିତ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି କରିଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ଗରିବ ନିରୀହ ଆଦିବାସୀମାନଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଚିନ୍ତିତ ଓ ଚେଷ୍ଟିତ ରହିବା ନେଇ ଆଶା ପ୍ରକଟ କରାଯାଉଛି।
ହରିହର ମାଝୀ, ପଞ୍ଚାୟତର ନିରୀହ ଅଧିବାସୀ ଅଟୁ। ଆମର ଘର ଦୁଆର ସବୁ ଚୁରମାର କରିଦେଇଛନ୍ତି। ରାତି ଅଧେର ଗୁଣ୍ଡା ମାଧ୍ୟମରେ 60-70 ଜଣ ଗୁଣ୍ଡା ପଶିକି ଜେସିବି 5 ଖଣ୍ଡ ନେଇକି ସବୁ ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି। ଆଉ ଆମର ବର୍ତ୍ତମାନ ଖାଇବା ପିଇବା ପାଇଁ କିଛି ନାହିଁ। ଛୁଆ ପିଲା ସବୁ ସେଇଭଳିଆ ଅବସ୍ଥାରେ ଯାହା କଲେ ସିଏ ଆମର କେସ୍ ଗୋଟେ ଚାଲିଥିଲା ସିଭିଲ କେସ୍, ସିଭିଲ କୋର୍ଟରେ ଅବଶ୍ୟ। ସେଥିରେ ଆମେ ଅର୍ଡ଼ର କରିଥିଲୁ। ଯିଏ ଦେଖିଲେ ତା ସେଟା ଏଇ 18 ମସିହାରେ ଆମର ଘର ଦୁଆର କାହିଁକି ଭାଙ୍ଗିଦେଲେ? ଆଉ ଆମର ତ ଷ୍ଟେ ଅର୍ଡ଼ର ଦେଇଛି, କିନ୍ତୁ ଆଇନକୁ ମାନେ ଆମର ଆମେ ଦୀର୍ଘ ଦିନ ଧରି ରହି ଆସୁଛୁ ସେଠି, କମ୍ ସେ କମ୍ ଇଂରେଜ ଶାସନ କାଳରୁ। ସେଟା ଅଏଲର ମାଧ୍ୟମରେ ଆମେ ପାଇଥିଲୁ ସେ ଜାଗାଟିକୁ। ରେକର୍ଡ଼ କରେକ୍ସନ୍ କରିପାରିଲୁନି। ଆମେ ରେକର୍ଡ଼ କରେକ୍ସନ୍ କରିବା ପାଇଁ ଦାଦା ପରେ ଦାଦା ଆମର ଯେ ବାପା ହରକା ସେଟଲମେଣ୍ଟ ଟାଇମ୍ରେ ଉଠେଇ ପାରିଲେନି। ତାପରେ ତ ସେଟଲମେଣ୍ଟ ଆଉ ଆମେ ଚାହିଁ ବସି ସେଟଲମେଣ୍ଟ ଗଲା ନାହିଁ ସେଥିରେ। ସେଥିପାଇଁ ଆମେ ରେକର୍ଡ଼ କରେକ୍ସନ୍ କରିବା ପାଇଁ କେସ୍ ଫାଇଲ୍।
ସୁଗି ହାଁସଦା। ଘର ନ ଆମର ଘର ଦୁଆର ଭାଙ୍ଗି ଦିଅନ୍ତି 10 ତାରିଖ 11 ତାରିଖ ରାତିରେ। ଟୁଙ୍କା ଦେଖିଲା ବେଳକୁ ଆମର ତ କେସ୍ ଚାଲିଛି, ST order ଅଛି, ସେଇଟା ହାଇକୋର୍ଟର ଅର୍ଡ଼ର ଦେଇଛି, ST order ହେଇଛି। ତା ଭିତରେ ଦେଖିଲା ବେଳକୁ ସେ ଖାରଜ ହେବାର ଅଛି ତାର ଇଏ ପଟା ହେଲା। ତାପରେ ସିଏ ଦେଖିଲା ବେଳକୁ ପାରୁନି ଯେତେବେଳେ ଉଚୁଙ୍କା ରାତିର ଗୁଣ୍ଡାଗିରି ଲଗେଇକି ଜେସିବିର ପୁରା ଘର ଭାଙ୍ଗିଛି ହେଲା। ଆମେ କେମିତି ଦେଖିନେଲେ ଦୌଡ଼ିକି ପଳେଇଲେ। ଆମେ ଚାହୁଁଛି ଆମେ କେମିତି ସୁରକ୍ଷିତ ରହିବା, କେମିତି ଏଇ ଆମେ କୋର୍ଟ ଆଇନ ମାଧ୍ୟମରେ ଚାଲିଛି ଯେତେବେଳେ କୋର୍ଟ ଆମକୁ କ'ଣ ନ୍ୟାୟ ଦେଉଛି ସେଇଟା ଆମେ ଚାହୁଁଛୁ। ଆମେ ବାହାରି ଆସିଛୁ ଘର ଯେତେବେଳେ ଆମେ ଏଇଠି କଲେକ୍ଟର ଅଫିସ ପାଖରେ ଆମେ ରହିବୁ। ସିଏ ନ୍ୟାୟ ନ ଦେବା ଯାଏଁ ଆମେ ଏଇଠି ପଡ଼ିଲେ SP କୋର୍ଟକୁ ବି ଯିବା, ଆମେ ଏଇଠି ଘୁରିବା, ଆଉ ଘରକୁ ଯିବାନି। ଘର ଯାଇକି ଆମେ ଦେଖିଲା ବେଳକୁ ଚିନ୍ତି ଭିନ୍ତି ହେଉଛି, ଆହୁରି ଧମକ ଦେଇଛି ଆହୁରି 3ଟା ଘର ଭାଙ୍ଗିବା ପାଇଁ। ଆମେ କେଇଠି ଆଉ ରହିବା?